ଆଣ୍ଡାମାନ ସାଗରରେ ପହଞ୍ଚିଲା ମୌସୁମୀ। 27 ମେ ସୁଦ୍ଧା କେରଳ ଛୁଇଁବା ସମ୍ଭାବନା।
Monsoon actually today it has already arrived over the Andaman Sea and adjoining southeast Bay of Bengal, and we have given Kerala prediction. It will be around 27 May. So as per the progress, it is all monitoring shows that monsoon, our prediction will come correct. Okay, and very significantly East Coast is not having any high temperature. So that is a very good news, and they are having regular thunderstorm like Telangana, CAP, Odisha.
ଭାରତୀୟ ପାଣିପାଗ ବିଭାଗର ସାଇକ୍ଲୋନ୍ ସେଣ୍ଟର ମୁଖ୍ୟ ଆର୍ କେ ଜେନାମଣିଙ୍କ କହିବା ହେଲା, ଆଇଏମ୍ଡିର ପୂର୍ବ ଆକଳନ ଅନୁଯାୟୀ ଆଜି ଆଣ୍ଡାମାନ ସାଗର ଓ ଏହା ନିକଟ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପହଞ୍ଚିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସାଧାରଣତଃ ଆଣ୍ଡାମାନ ସାଗରରେ ମୌସୁମୀ ବାୟୁ ସକ୍ରିୟ ହେବାର 11 ଦିନ ପରେ କେରଳରେ ସକ୍ରିୟ ହୁଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେଣୁ ଆଇଏମ୍ଡିର ଆକଳନ ଅନୁସାରେ ମେ 27 ତାରିଖ ବେଳକୁ କେରଳରେ ମୌସୁମୀ ବାୟୁ ସକ୍ରିୟ ହେବ।
ଆଜି ଆମେ ଆଣ୍ଡାମାନ ସାଗର ଏବଂ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର ଅଧିକାଂଶ ଜାଗାରେ ମୌସୁମୀ ବାୟୁ ପହଞ୍ଚିଛି ବୋଲି ଘୋଷଣା କରିଛୁ ଏବଂ ଆସନ୍ତା 2-3 ଦିନ ମଧ୍ୟରେ ଆହୁରି ଅଧିକ ଏରିଆ ଆଣ୍ଡାମାନ ସିର ଏବଂ ବଙ୍ଗୋପସାଗରର କିଛି ଅଞ୍ଚଳରେ ଏହା ଅଗ୍ରସର ହେବ। କେରଳ ପାଖରେ ମୌସୁମୀ ବାୟୁ 27 ତାରିଖ ପାଖାପାଖି ପହଞ୍ଚିବାର ପୂର୍ବାନୁମାନ କରାଯାଇଛି ଆଗରୁ। ପୂର୍ବାନୁମାନ କୌଣସି ପରିବର୍ତ୍ତନ ବର୍ତ୍ତମାନ ହେଇନାହିଁ। ଓଡ଼ିଶା ପାଇଁ କୌଣସି ପୂର୍ବାନୁମାନ ବର୍ତ୍ତମାନ ଜାରି କରାଯାଇ ନାହିଁ।
ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ କହିଛନ୍ତି, କେରଳକୁ ମୌସୁମୀ ଛୁଇଁବା ପରେ ଓଡ଼ିଶାରେ ଏହା କେବେ ପହଞ୍ଚିବ ସେ ନେଇ ସଠିକ୍ ଆକଳନ କରାଯାଇପାରିବ। କିନ୍ତୁ ବିଗତ ବର୍ଷଗୁଡ଼ିକର ଧାରାରୁ ଜଣାପଡ଼ୁଛି ଯେ କେରଳରେ ପହଞ୍ଚିବାର 10ରୁ 12 ଦିନ ମଧ୍ୟରେ ଓଡ଼ିଶାରେ ପହଞ୍ଚିଯାଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥର ମୌସୁମୀ ସଅଳ ଆସିଥିବାରୁ ଜୁନ୍ 10ରୁ 15 ତାରିଖ ମଧ୍ୟରେ ଏହା ଓଡ଼ିଶା ଉପକୂଳରେ ପହଞ୍ଚିବା ନେଇ ଆକଳନ କରାଯାଇଛି। ତେବେ ମଡେଲ ଜନିତ ତ୍ରୁଟି ଯୋଗୁଁ 4 ଦିନ ଆଗ ପଛ ହୋଇପାରେ।
ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଭାରତୀୟ ପାଣିପାଗ ବିଭାଗ କିଛି ଏଇଭଳି ଆକଳନ କରିଛି। ଯଦି ଏହି ଆକଳନ ସତ ହୁଏ, ତାହେଲେ ତୃତୀୟ ବର୍ଷ ପାଇଁ କ୍ରମାଗତ ଭାବେ ସ୍ୱାଭାବିକ ହେବାକୁ ଯାଉଛି ମୌସୁମୀ ବର୍ଷା। ଆଇଏମ୍ଡି ଆକଳନ କରିଛି, ସମଗ୍ର ଦେଶରେ ମୌସୁମୀ ବର୍ଷା ପ୍ରଭାବରେ 96%ରୁ 104% ବର୍ଷା ହେବାର ସମ୍ଭାବନା ରହିଛି।
ଲଙ୍ଗ ପିରିୟଡ ଆଭରେଜ ଅନୁସାରେ ଦେଶରେ 99% ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଏହାଠାରୁ 5% ଅଧିକ କିମ୍ବା କମ୍ ବର୍ଷା ହେବ, ତାହେଲେ ଏହା ସ୍ୱାଭାବିକ ବର୍ଷା ବୋଲି ବିବେଚନା କରାଯିବ। 2021ରେ ଦେଶରେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଥିଲା। 2019ରୁ 20 ମଧ୍ୟରେ ମଧ୍ୟ ସ୍ୱାଭାବିକ ବର୍ଷାଠାରୁ ଅଧିକ ବର୍ଷା ରେକର୍ଡ ହୋଇଥିଲା। ଚଳିତ ଥର ମୌସୁମୀ ଋତୁରେ ଉତ୍ତର ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ଭାରି ରହିବ। ଏହି ଅଞ୍ଚଳରେ ମୌସୁମୀ ବର୍ଷା ସ୍ୱାଭାବିକଠାରୁ ଅଧିକ ରହିପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। 2015 ମସିହାକୁ ଛାଡ଼ିଲେ ମୌସୁମୀକୁ ନେଇ ଆଇଏମ୍ଡିର ଆକଳନ ଠିକ୍ ହୋଇଆସିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।